ମାଲକାନଗିରି ଜିଲ୍ଲା ପୋଲିସ ପ୍ୟାରେଡ଼ ପଡ଼ିଆଠାରେ ୬୨ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଆଜି ୬୨ତମ ପୋଲିସ ସହିଦ ଦିବସ ପାଳିତ ହୋଇଛି। ଦେଶରେ ଚଳିତ ବର୍ଷ 377 ଜଣ ପୋଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ ଓଡ଼ିଶାରେ 4 ଜଣ ଶହୀଦ ହୋଇଥିଲେ।
Constable Vikas Patra, Andaman Nicobar. Head constable Y Ramakrishna, police constable
ଏଥିସହ କରୋନା ସମୟରେ କର୍ତ୍ତବ୍ୟରତ 22 ଜଣ ପୋଲିସ ଶହୀଦ ହୋଇଛନ୍ତି।
Jawaharlal Yadav, Chandigarh, ASI Sukhbir Singh, ASI Ramesh Kumar, Delhi.
ରାଜ୍ୟ ତଥା ଦେଶର ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ସର୍ବଦା ନିଜ ଜୀବନକୁ ବାଜି ଲଗାଇଥାନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ଓ ପରାକାଷ୍ଠା ଦେଖାଇ ଅନେକ ପୋଲିସ କର୍ମଚାରୀ ଆତ୍ମବଳି ଦେଇଛନ୍ତି। ସୁସମାଜ ତଥା ଦେଶ ଗଠନ ପାଇଁ ପୋଲିସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ଏସ୍ପି ପ୍ରହ୍ଲାଦ ସହାୟ ମୀନା ପ୍ରକାଶ କରିଛନ୍ତି। ଏଥିସହ ଏସ୍ପିଙ୍କ କାର୍ଯ୍ୟାଳୟରେ ପୋଲିସ ବାହିନୀଙ୍କ ଦ୍ୱାରା ଏକ ପ୍ୟାରେଡ୍ ହୋଇଥିଲା ଏବଂ ଶହୀଦ ଯବାନମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଡ଼ି, ଖଣ୍ଡିଆ ବନାଧିକାରୀ କତାପାଲି ପ୍ରତାପ, ଏସ୍ଡିପିଓ ଅଭିଳାଷ ଜି, ଆଡିସନାଲ ଏସ୍ପି ବଳଭଦ୍ର ଦୀପଙ୍କ ସହ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ନରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।